ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ମୟୂରଭଞ୍ଜ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ବି ଆଗାମୀ ପୂର୍ବାନୁମାନ ମୁତାବକ 24ରୁ 48 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଭାରୀ ବର୍ଷା ହେବ ବୋଲି ଅନୁମାନ କରିଛି। ବିଶେଷ କରି ଶିମିଳିପାଳରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଶିମିଳିପାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜିଲ୍ଲାର ସମସ୍ତ ଲୋକଙ୍କୁ ଆଲର୍ଟ କରାଯାଇଛି। ନଦୀ ନାଳ ଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏଥିପାଇଁ ମଧ୍ୟ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଆଜି ମୟୂରଭଞ୍ଜରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲଗୁଡ଼ିକ ଛୁଟି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଥିସହିତ ଆଜି ସକାଳ 8:30 ପର୍ଯ୍ୟନ୍ତ 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 10 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ସକାଳ 8:30 ପର୍ଯ୍ୟନ୍ତ 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏ ସ୍ଥିତି ସିଧାସଳଖ ବର୍ଷାକୁ ନଜରରେ ରଖିକି ଦିଆଯାଇଛି। ମୟୂରଭଞ୍ଜ ଏବଂ ଶିମିଳିପାଳରେ ପ୍ରବଳ ବର୍ଷା ଆଶଙ୍କା ଏବଂ ଏଇ ଯେଉଁ ସ୍ଥିତି ରହୁଛି ବର୍ତ୍ତମାନ 19 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଲଗାତାର ଭାବରେ ପୁରା ରାଜ୍ୟରେ ଯଦି ଦେଖିବା ବର୍ଷାର ପ୍ରଭାବ ଜାରି ରହୁଛି ଏବଂ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା, ବିଜୁଳି, ଘଡ଼ଘଡ଼ି ଏ ତାର ପ୍ରକୋପ ବର୍ତ୍ତମାନ ଜାରି ରହିଛି ଏବଂ ଏ ସ୍ଥିତି ଲଗାତାର ଭାବରେ ଜାରି ରହିବ। ଆଜି ପ୍ରତ୍ୟେକଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆଜି କ'ଣ କିଭଳି ଭାବରେ ସୂଚନା ରହୁଛି? ମୟୂରଭଞ୍ଜକୁ ରେଡ୍ ଆଲର୍ଟ, 19 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 10 ଜିଲ୍ଲାକୁ ୟେଲୋ ଆଲର୍ଟ। ସ୍ଥିତି କେମିତି ରହିଛି, କ'ଣ ବର୍ତ୍ତମାନ ପୁରା ଓଡ଼ିଶାର ଚିତ୍ର ରହିଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆମେ ଟିକେ ମ୍ୟାପ୍ ମାଧ୍ୟମରେ ଦର୍ଶକଙ୍କୁ ବୁଝାଇବାକୁ ଚେଷ୍ଟା କରିବା ଯେ କେମିତି ପ୍ରଭାବ ରହିବ ଆଜି ପୁରା ଓଡ଼ିଶା। ଆପଣ ଏଇ ମ୍ୟାପ୍ ଦେଖୁଛନ୍ତି, ଇଏ ୱାର୍ଣ୍ଣିଂ ଆଜିର। ଏ ମ୍ୟାପ୍ରେ ପୁରା ଓଡ଼ିଶାରେ କେଉଁଠି ବି ଗ୍ରୀନ୍ ବା ଯେଉଁଠି ଗ୍ରୀନ୍ କଲର୍ ନାହିଁ, କାରଣ କେଉଁଠି ବି ପାଗ ଶୁଖିଲା ରହିବ ନାହିଁ, ପୁରା ଓଡ଼ିଶାରେ ପ୍ରଭାବ ରହିବ ବର୍ଷାର। ଇଏ ଚିତ୍ର ଆପଣ ଦେଖୁଛନ୍ତି। ଯେତିକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସେଠି ଭେରି ହେଭି ରେନଫଲ୍, ଖାସ କରିକି ଆପଣ ଗଞ୍ଜାମ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଏପଟେ କଳାହାଣ୍ଡି କଥା କୁହନ୍ତୁ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଆପଣ ଦେଓଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏବଂ ଏପଟେ ଆସନ୍ତୁ ଯାଜପୁର, ଭଦ୍ରକ, କଟକ, ବାଲେଶ୍ୱର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ଇଏ ତମାମ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ହେଭି ରେନଫଲ୍, ପ୍ରବଳ ବର୍ଷା ହେବାର ସୂଚନା ରହୁଛି ଏବଂ ଏ ବର୍ଷା ଆଜି ଜାରି ରହିବ। ଏ ଯେଉଁ ପ୍ରଭାବ ଆପଣ ଦେଖୁଛନ୍ତି, ଆପଣ ପୂର୍ବ ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖନ୍ତୁ, ଆପଣ ଭଦ୍ରକ, ଯାଜପୁର, କଟକ ଏସବୁ କଥା କୁହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା ବରଗଡ଼, ବଲାଙ୍ଗୀରକୁ ଆସନ୍ତୁ, କଳାହାଣ୍ଡିକି ଆସନ୍ତୁ, ପଶ୍ଚିମ ଓଡ଼ିଶା ଫେଜ୍କୁ ଆସନ୍ତୁ, ଏଠାରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି ଏବଂ ଏପଟେ ଉତ୍ତର ଏବଂ ଦକ୍ଷିଣରେ ମଧ୍ୟ ପ୍ରଭାବ ରହିବ ଅରେଞ୍ଜ ଆଲର୍ଟ। ଏବଂ ଖାସ କରିକି ମୟୂରଭଞ୍ଜ ଶିମିଳିପାଳରେ ପ୍ରବଳ ବର୍ଷା ହେବାର ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ। ମୟୂରଭଞ୍ଜରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଭେରି ହେଭି ରେନଫଲ୍, ଯେଉଁଠିକି ପ୍ରବଳ ବର୍ଷା ହେବାର ସୂଚନା ରହୁଛି। ଏହା ସହିତ ଘଡ଼ଘଡ଼ି ବର୍ଷା ଜାରି ରହିବ ମୟୂରଭଞ୍ଜରେ ଏବଂ ସ୍କୁଲ ଛୁଟି ରଖାଯାଇଛି ମୟୂରଭଞ୍ଜର ସମସ୍ତ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ସ୍କୁଲ ଗୁଡ଼ିକ ଛୁଟିରେ ଘୋଷଣା କରାଯାଇଛି ଏ ବର୍ଷାକୁ ନଜରରେ ରଖିକି ଏବଂ ପ୍ରଶାସନ ପୁରା ଆଲର୍ଟ ରଖିଛନ୍ତି ଯେ କେଉଁଠି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେଉ, କାରଣ ବିଗତ ଦିନମାନଙ୍କରେ ବର୍ଷାରେ ବର୍ତ୍ତମାନ ଯଦି ଦେଖିବା ୱାଟର ଲଗିଂ ପରିସ୍ଥିତି ସୃଷ୍ଟି ହୋଇଛି, ବିଭିନ୍ନ ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ନଜର ରହିଛି ଆଜିର ସ୍ଥିତି ଯେହେତୁ ଅଧିକ ରହୁଛି, ତେଣୁ ଏହାର ପ୍ରଭାବ ଅଧିକ ରହିକି ଆଉ ଟିକେ ଅଧିକ ପ୍ରଭାବିତ ନ କରୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି ଏବଂ ଶିମିଳିପାଳକୁ ଆଲର୍ଟ ଜାରି କରାଯାଇଛି। ଶିମିଳିପାଳରେ ସବୁ ସ୍କୁଲ ଛୁଟି ରହିଛି। ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଏବଂ ଏପଟେ ଦେଖନ୍ତୁ ୟେଲୋ, ଯେଉଁଠିକି ହେଭି ରେନଫଲ୍, ବର୍ଷା ହେବ, ପ୍ରବଳ ନୁହେଁ, କମ୍ ବର୍ଷା ହେବ ସେଠି। ନୟାଗଡ଼ ଆପଣ ଆସୁଛି, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏପଟେ ଆସୁଛି। ପୂର୍ବ ପଟକୁ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି, ପୁରୀରେ ମଧ୍ୟ ପ୍ରଭାବ ରହିବ, ଖୋର୍ଦ୍ଧାରେ ପ୍ରଭାବ ରହିବ, ନୟାଗଡ଼ରେ ପ୍ରଭାବ ରହିବ। ଏପଟେ ଆସନ୍ତୁ ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ସାଉଥ ସାଇଡ୍ରେ ପ୍ରଭାବ ରହିବ ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା। ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ, ଖାସ କରିକି ନୂଆପଡ଼ା ଏବଂ ନବରଙ୍ଗପୁରରେ ଆଜି ହାଲକା ଫୁଲକା ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ ହେଭି ରେନଫଲ୍ ଆମେ ଦେଖୁଛେ, ଅରେଞ୍ଜ ଆଲର୍ଟ ଏକାଧିକ ସ୍ଥାନ, ଖାସ କରିକି ଆପଣ ଝାରସୁଗୁଡ଼ା ଠାରୁ ଆରମ୍ଭ କରିକି ଏପଟେ କଟକ ପର୍ଯ୍ୟନ୍ତ, ଏପଟେ ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ହେଭି ରେନଫଲ୍ ଏବଂ କେବଳ ପ୍ରବଳ ବର୍ଷା ମୟୂରଭଞ୍ଜକୁ ରହୁଛି। ଇଏ ରହୁଛି ଆଜିର ସ୍ଥିତି। ଆମେ ଆହୁରି କିଛି ଚିତ୍ର ଦେଖିବାକୁ ଚେଷ୍ଟା କରିବୁ। ଆସନ୍ତାକାଲିର ସ୍ଥିତି ଆପଣ ଦେଖନ୍ତୁ। ଆସନ୍ତାକାଲି ମଧ୍ୟ ପୁରା ଓଡ଼ିଶାରେ ପ୍ରଭାବ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ୟେଲୋ ଆଲର୍ଟ ହେଭି ରେନଫଲ୍ ନେଇକି ପୁରା ଅର୍ଦ୍ଧାଧିକ ଆପଣ ଏପଟେ ଇଷ୍ଟ ପୂର୍ବ ଏବଂ ଏପଟେ ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ ପ୍ରଭାବ ରହିବ, ଏପଟେ ସାଉଥ ସାଇଡ଼୍ରେ ମଧ୍ୟ ପ୍ରଭାବ ରହିବ ଏବଂ ନର୍ଥ ସାଇଡ଼୍ରେ ଯଦି ଦେଖିବା ଭେରି ହେଭି ରେନଫଲ୍। ଆପଣ ପୁରା ଦୃଶ୍ୟ ଆପଣ ଦେଖନ୍ତୁ, ଖାସ କରିକି ଆପଣ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ, କନ୍ଧମାଳ, ଗଞ୍ଜାମ, ପୁରା ଓଡ଼ିଶା ଆପଣ ପ୍ରଭାବ ଦେଖୁଛନ୍ତି। ଏପଟେ ହେଭି ରେନଫଲ୍ ନେଇକି ଆମେ ଦେଖୁଛେ ନର୍ଥ ସାଇଡ଼୍ରେ ବେଶୀ ପ୍ରଭାବ ରହୁଛି ହେଭି ରେନଫଲ୍ର। ଇଏ ଆସନ୍ତାକାଲି ଏବଂ ତା ପରଦିନ ଆପଣ ଦେଖନ୍ତୁ ଟିକେ ବର୍ଷା ଛାଡ଼ିବାର ସମ୍ଭାବନା ରହୁଛି। ଏ ପଶ୍ଚିମ ଓଡ଼ିଶାରେ ପ୍ରଭାବ କମିବ, କିନ୍ତୁ ପୂର୍ବ ଓଡ଼ିଶାରେ ଜାରି ରହିବ। ଏପଟେ ନର୍ଥ ସାଇଡ଼୍ ଏବଂ ସାଉଥ ସାଇଡ଼୍ରେ ଟିକେ ପ୍ରଭାବ ରହିବ। ଇଏ ତମାମ ସୂଚନା ରହୁଛି। ବର୍ତ୍ତମାନ ଟିକେ ଭଦ୍ରକ ଏବଂ ଯାଜପୁରରେ କେମିତି ସ୍ଥିତି ରହିଛି ଏ ବାବଦରେ ଅଧିକ ଆଲୋଚନା କରିବା। ଅଜୟ ପଣ୍ଡା ଆମ ସହିତ ରହୁଛନ୍ତି ଏବଂ ସୁରେନ୍ଦ୍ର ସାମଲ ରହୁଛନ୍ତି। ଅଜୟ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ଅଞ୍ଚଳରେ ପ୍ରଭାବ କେମିତି ରହିଛି ଏବଂ ଯେହେତୁ ପୁଣି ଥରେ ବର୍ଷା ରହୁଛି, ତେଣୁ ୱାଟର ଲଗିଂ ପରିସ୍ଥିତି, ଜଳବନ୍ଦୀ ପରିସ୍ଥିତି ଗୋଟେ ବଡ଼ ସମସ୍ୟା, କେମିତି ଦେଖୁଛନ୍ତି, କେମିତି ପ୍ରଭାବିତ ହେଉଛନ୍ତି ଅଞ୍ଚଳବାସୀ?
ଦେଖନ୍ତୁ, ଲଗାତାର ଭାବରେ ଯଦି କହିବା, ଇଏ ଯେଉଁ ଅଞ୍ଚଳରେ ରହିଛୁ ଇଏ ତିହିଡ଼ି ବ୍ଲକର 12 ଅଞ୍ଚଳ ଏବଂ ଇଏ ଅଞ୍ଚଳରେ ପ୍ରାୟ 15 ଦିନ ହେବ ଲୋକମାନେ ବର୍ତ୍ତମାନ ସମାନ ସ୍ଥିତିରେ ଅଛନ୍ତି। ଆଉ ଯଦି କହିବା ଇଏ ଅଞ୍ଚଳରେ ଭଦ୍ରକ ଜିଲ୍ଲାରେ ଯେଉଁ ବର୍ଷା ହେଉଛି ତାହାର ଇଏ ଫଳ ନୁହଁ। ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଛି, ଯେମିତିକି ମୟୂରଭଞ୍ଜ ଅଞ୍ଚଳରେ ବର୍ଷା ରହୁଛି ଏବଂ ଦେଓ ଡ୍ୟାମ୍ର ପାଣି ସିଧାସଳଖ ଯେତେବେଳେ ପ୍ରଭାବିତ କରୁଛି, ହଦଗଡ଼ ଡ୍ୟାମ୍ ଦେଇକି ଦୁଇଟି ଗେଟ୍ରେ ବର୍ତ୍ତମାନ 2200 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ପ୍ରବାହିତ ହେଲା ପରେ ଏବଂ ଇଏ ଦେଖୁଥିବେ ସ୍ଥିତି ଏବଂ ୟା ଭିତରେ ମଧ୍ୟ ଅନେକ ପଞ୍ଚାୟତ ରହିଛି, ଅନେକ ଗାଁ ରହିଛି, ଅନେକ ଲୋକ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ଏଠି ସ୍ଥିତି, ଯେଉଁ ଘର ଗୁଡ଼ିକରେ ଯେଉଁ ପାଣି ସମ୍ପୂର୍ଣ୍ଣ ଭାବରେ ଘରକୁ ଛୁଇଁଲାଣି ଏବଂ ଗୋଟେ ପୋଲ ଯେଉଁଟା ନିର୍ମାଣ ହେଉଥିଲା ସିଏ ମଧ୍ୟ ବର୍ତ୍ତମାନ ମାନେ ବୁଡ଼ିବାକୁ ବସିଲାଣି। କିନ୍ତୁ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ନଜର ରହିଛି ଯେ ଉପର ମୁଣ୍ଡରେ କେତେ ବର୍ଷା, କେତେ ପରିମାଣର ବର୍ଷା ହେଉଛି। କାରଣ ଯଦି କହିବା ଯେତେବେଳେ ଉପର ମୁଣ୍ଡରେ ମୟୂରଭଞ୍ଜରେ ଯଦି ଅଧିକ ବର୍ଷା ରେକର୍ଡ କରାଯାଏ ତାହେଲେ ହୁଏତ ଏ ଅଞ୍ଚଳ ପାଇଁ ସ୍ଥିତି ବଢ଼ିବ। ଏବଂ ଇଏ ଯଦି କହିବା ବର୍ତ୍ତମାନ ବୈତରଣୀରେ ସ୍ଥିତି ସାମାନ୍ୟ ଟିକେ ରହିଛି, ଯେହେତୁ ତଳିଆ ଅଞ୍ଚଳ ଯେଉଁ ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର, କାଁପଡ଼ା ସେ ଅଞ୍ଚଳରେ ଯାହା ଅବସ୍ଥା ଥିଲା, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ସାଳନ୍ଦୀର ଯେଉଁ ଶାଖା ଗୁଡ଼ିକ ରହିଛି ଯେମିତି କପାଳି, ଗେଙ୍ଗୁଟି, ତ ସେଇଗୁଡ଼ିକ ବର୍ତ୍ତମାନ ଟିକେ ଅଧିକ ସମସ୍ୟା ସୃଷ୍ଟି କରୁଛି ଏବଂ ସେଇଥିପାଇଁ ବର୍ତ୍ତମାନ କିନ୍ତୁ ଇଏ ହେଉଛି ନାଳିଆ ଏବଂ ସାଳନ୍ଦୀ ନଦୀର ଉଭୟ ଶାଖା ଯେଉଁ ଦୁଇଟି ଯାକ ବର୍ତ୍ତମାନ ନଈ ଏଠି କେଉଁ କେଉଁ ନଈଟା ଏଠି ଆପଣଙ୍କୁ ପ୍ରଭାବିତ କରୁଛି କହିଲେ?
ସାଳନ୍ଦୀ ନାଳିଆ। ସାଳନ୍ଦୀ ନାଳିଆରେ ତ ଆମେ ସବୁ କୌଣସି ବର୍ଷ ଡେଭଲପମେଣ୍ଟ ନାହିଁ, ସବୁ ବର୍ଷ ଆମେ ବନ୍ୟା ଘେରରେ ରହୁଛୁ, କୌଣସି ସୁରକ୍ଷିତ ନାହିଁ।
ନଈଟା ଜଏଣ୍ଟ କୋଉଠି?
ନଈଟା ଏ ଆଖୁମାରା, ଏଇଟା ସାଳନ୍ଦୀ ସେପଟରେ, ଏଟା ହେଲା ନାଳିଆ, ଏଇଠି ଗୋଟେ ଅଛି ତାର ଶାଖା, କଲଭେଟ ଶାଖା ଅଛି, ସେଇ ଜାଗାରେ ପାଣିଟା ଆସିକି ନାଳିଆକୁ ଯାଏ, ନାଳିଆ ପାଣି ଓଭରଟେକ୍ ହେଲେ ସାଳନ୍ଦୀ ଯାଏ।
କେତେ ଦିନ ହେଲା ଏମିତି ପାଣିରେ ଅଛନ୍ତି?
15-20 ଦିନ ଭିତରେ, 15-20 ଦିନ ହେଇଗଲାଣି। ଆଉ ମୁଖ୍ୟତଃ ଆମର ଚାଷ ଚାଲିଗଲା, ଆଉ ତେଣିକି ରାସ୍ତାରେ କି ଜାଣି ଆମେ ଗାମୁଛା ପାଲଟିକି ବାଟ ଚାଲୁଛୁ, ଆମକୁ କଷ୍ଟ ନ ହଉ, କିନ୍ତୁ ଚାଷଟା ଆମର ଚାଲିଗଲା, ସେଇଟା ବେଶୀ ଆମକୁ ଦୁଃଖଦାୟକ। କେତେ ବର୍ଷ ପଛକୁ ପଳେଇଲୁ ତାର ମାନେ ଆଉ ହିସାବ ନାହିଁ।
ଘାଇ ହେଇଛି ଆପଣଙ୍କ ଅଞ୍ଚଳରେ, ପ୍ରଥମେ ଗୋଟେ ଘାଇ ଛୋଟିଆ ଘାଇଟେ ହେଇଥିଲା, ତାପରେ ବର୍ତ୍ତମାନ କ'ଣ ତାର ସ୍ଥିତି କ'ଣ?
300 ମିଟର ପହଞ୍ଚିଲାଣି ଘାଇ।
କେତେ? 20 ମିଟରରୁ 300
300 ମିଟର ପାରିଲାଣି। ଜଳବନ୍ଦୀର ଲୋକ ପୁରା ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଯାଇଛି, କିଛି ନାହିଁ। ଆଉ ପୁରା 2ଟା 3ଟା ପଞ୍ଚାୟତର ଲୋକ ଏଫେକ୍ଟ ପୁରା ଏକଦମ ଦପା ପର୍ଯ୍ୟନ୍ତ, କାଁପଡ଼ା, ବାରୁଅ, ବେଲଣା, ପୋଡ଼କ, ଇଏ ପଞ୍ଚାୟତ ସବୁ ଜଳମଗ୍ନ।
ନାଇଁ, ଆମେ ଯଦି ଦେଖିବା ଯେତେବେଳେ ଘଳିଆ ହୁଏ ସେତେବେଳେ ପ୍ୟାକିଂ କରିଦିଆଯାଏ। ଆପଣଙ୍କ ଘଳିଆ ପଡ଼ିଲା ନା କ'ଣ ହଠାତ୍ ଏମିତି କେମିତି ଘାଇଟା ଭାଙ୍ଗିଲା? କାରଣ ଘାଇ ତ ଏପଟ ଦେଖିବା ସାଳନ୍ଦୀରେ ବହୁତ ମାନେ କମ୍ ଘାଇ ଭାଙ୍ଗେ।
ଏଟା ପୁରୁଣା ନାଳିଆର ଘଳିଆ ପଡ଼ିକି ସମ୍ପୂର୍ଣ୍ଣ ବର୍ତ୍ତମାନ 300 ମିଟର ପହଞ୍ଚିଲାଣି, ବାନ୍ଧିବା ଆକଳନ କରିହେଲା।
ବିଲକୁଲ ବିଲକୁଲ, ଏ ସ୍ଥିତି ଆମେ ଦେଖିପାରୁଛୁ। ଚାଷୀଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ରହୁଛି ଯେ ପାଣି ବା ଜଳବନ୍ଦୀ ପରିସ୍ଥିତି ହେଲା ଏ ସମସ୍ୟା ସହିତ ଯୁଝି ହେବ, କିନ୍ତୁ ଫସଲ ଚାଷ ନଷ୍ଟ ହେଲା ଗୋଟେ ଆମେ ଦୀର୍ଘ ବର୍ଷ ପଛକୁ ଫେରି ଯାଉଛୁ ଏବଂ ଯେଉଁଭଳି ଭାବରେ ପ୍ରଭାବିତ ହୋଇଛି ତାର ଭରଣା କେମିତି ହେବ ତାକୁ ନେଇକି ଗୋଟେ ଚାଷୀଙ୍କ ଭିତରେ ଭୟର ବାତାବରଣ ଏବଂ ଚିନ୍ତା ଆଶଙ୍କା ଖେଳିଯାଇଛି। ଯାଜପୁର ସ୍ଥିତି କ'ଣ ରହିଛି ଏ ବାବଦରେ ଅଧିକ ଆଲୋଚନା କରିବା, କାରଣ ବୈତରଣୀ ନଦୀ ଫୁଲୁଛି, ଭୟରେ ଯାଜପୁର ତଳିଆ ଅଞ୍ଚଳର ଲୋକେ, ଅନେକ ଗାଁରୁ ପାଣି ଖସି ନାହିଁ ଏବଂ ଯାଜପୁର ପ୍ରମୁଖ ନଦୀ ବୈତରଣୀ, ଖରସ୍ରୋତା, ବ୍ରାହ୍ମଣୀ ଏସବୁ ଜାଗାରେ କାଣି ନଦୀରେ ମଧ୍ୟ କିଛି ଦିନ ପୂର୍ବରୁ ବନ୍ୟା ଆସିକି ଅନେକ ପଞ୍ଚାୟତ ଗାଁ ଜଳମଗ୍ନ କରିଥିଲା, ଚାଷ ଜମିରେ ପାଣି।
ପଶିଛି, କ'ଣ ସ୍ଥିତି ରହିଛି ଏ ବାବଦରେ ସିଧାସଳଖ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଆପଣଙ୍କଠାରୁ ଜାଣିବାକୁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ସ୍ଥିତି କ'ଣ, କାରଣ ଯାଜପୁରରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଏବଂ ବିଭିନ୍ନ କ୍ଷେତ, ଚାଷ କ୍ଷେତରେ ପାଣି ପଶିଛି, ଲୋକଙ୍କର ଘରଦ୍ୱାର ବୁଡ଼ିଛି, ଜଳବନ୍ଦୀ ଅବସ୍ଥାରେ ଲୋକେ, ସ୍ଥିତି କ'ଣ?
ଦେଖନ୍ତୁ ମନିକା, ନିହାତି ଭାବରେ ଯଦିଓ ଗତକାଲି ଅପେକ୍ଷା ଆଜିର ଜଳସ୍ତର କମିଛି ବୈତରଣୀ ନଦୀରେ, କିନ୍ତୁ ଯେହେତୁ ବୈତରଣୀ ଫୁଲୁଛି ତେଣୁ ତଳିଆ ଅଞ୍ଚଳରେ ଅନେକ ଭୟ ମଧ୍ୟ ବାତାବରଣ ସୃଷ୍ଟି କରିଛି। କାରଣ କିଛି ଦିନ ପୂର୍ବରୁ ବନ୍ୟା ଆସିବା ଦ୍ୱାରା ଅନେକ ଗାଁ ଜଳବନ୍ଦୀ ହୋଇଥିଲା ଏବଂ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ପାଖାପାଖି ଦେଖିବା ଯଦି ଜିଲ୍ଲାରେ 7ଟି ଘାଇ ବର୍ତ୍ତମାନ ପାଇଁ ସୃଷ୍ଟି ହୋଇଥିଲା ଏବଂ 7ଟି ଘାଇକୁ ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମରାମତି କାର୍ଯ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଯେଉଁ ଗାଁରେ ପାଣି ପଶିଥିଲା, ଯଦିଓ ଗାଁରୁ ପାଣି ଖସିଛି, କିନ୍ତୁ ଯେଉଁ ଚାଷ ଜମିରେ ଏବେ ବି ପାଣି ଜମି ରହିଛି। କିନ୍ତୁ ପୁଣି ଯେତେବେଳେ ଲଗାଣ ଉପର ମୁଣ୍ଡରେ ଲଗାଣ ବର୍ଷା ରହୁଛି, ତେଣୁ ନଦୀ ଫୁଲୁଛି, ପୁଣି ଲୋକମାନଙ୍କ ମଧ୍ୟରେ ଗୋଟେ ଭୟଭୀତ ବାତାବରଣ ସୃଷ୍ଟି ହୋଇଛି। ଆମେ ଟିକେ ଆଗେ ଦେଖେଇବା, କାରଣ ଆମେ ଅଛୁ ବୈତରଣୀ ନଦୀର ଯେଉଁ ଦଶାଶ୍ୱମେଧ ଘାଟ ଅଛୁ, ସେଇଠି ଦୃଶ୍ୟ ଦେଖୁଥିବେ। ଗତକାଲିର ବନ୍ୟା ଜଳ ଆସିବା ଦ୍ୱାରା ପାଣି ଯେତେବେଳେ ପାହାଚ ଉପରକୁ ଚଢ଼ିଥିଲା, କିନ୍ତୁ ଆଜି ଟିକେ ପାଣି ଖସିଛି। କିନ୍ତୁ ଏବେ ବି ଦେଖୁଥିବେ ପାଣି ପୁରା ଫୁଲିକି ରହିଛି, ନଦୀ ଫୁଲିକି ରହିଛି। କାରଣ ଯେତେବେଳେ ଉପର ମୁଣ୍ଡରେ ବର୍ଷା ରହୁଛି, ତେଣୁ ଏ ପାଣି ଯେତେବେଳେ ବଢ଼ିବ, ତେଣୁ ନିହାତି ଭାବରେ ତଳିଆ ଅଞ୍ଚଳରେ ଯେଉଁ ଘାଇ ହେଇଥିଲା ଏବଂ ତଳିଆ ଅଞ୍ଚଳରେ ପୁଣି ଦୁର୍ଦ୍ଦଶା ବଢ଼ିବ ବୋଲି ବା ଆଶଙ୍କା କରାଯାଉଛି। କିନ୍ତୁ ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଥିବା ବେଳେ ଲୋକଙ୍କୁ ଭୟଭୀତ ନେବା ପାଇଁ ମଧ୍ୟ ମାନେ ସଚେତନ କରାଯାଇଛି। କାରଣ ଯେହେତୁ ପୁଣି ଲଗାଣ ବର୍ଷା ରହୁଛି, କାରଣ ଆଜି ବି ଦେଖିବେ ଯେ ଆକାଶ ମେଘାଚ୍ଛନ୍ନ ରହିଛି। କାରଣ ଯଦି କହିବା ମେଘ ଯଦିଓ ହେଉନାହିଁ, କମିଛି, କିନ୍ତୁ ମେଘାଚ୍ଛନ୍ନ ରହିଥିବା ନେଇକି ଲୋକମାନେ ଗୋଟେ ପ୍ରକାର ଭୟଭୀତ ରହିଛି। ଯଦି ପୁଣି ବର୍ଷା ହୁଏ, ଯଦି ପାଣିପାଗ ସୂଚନା ଦେଉଛନ୍ତି ଯେ କାଲି ମଧ୍ୟ ଯାଜପୁରକୁ ଆଲର୍ଟ ରହିଛି, ଯାଜପୁର ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଯଦି ବର୍ଷା ପୁଣି ହୁଏ, ତେଣୁ ନିହାତି ଭାବରେ ଇଏ ନଦୀର ଜଳସ୍ତର ବୃଦ୍ଧି ପାଇବ ଏବଂ ଯେଉଁଥିରେ କି ଯେଉଁ ତଳିଆ ଅଞ୍ଚଳ ରହିଛି, ଦଶରଥପୁର କଥା କୁହନ୍ତୁ, ବିଞ୍ଝାରପୁର କଥା କୁହନ୍ତୁ, ବରୀ କଥା କୁହନ୍ତୁ ଏବଂ ଯାଜପୁର କିଛି ପଞ୍ଚାୟତ, ଏସବୁ ବର୍ତ୍ତମାନ ଜଳବନ୍ଦୀ ପୁଣି ହେବାର ଆଶଙ୍କା ରହିଛି। କାରଣ ଗୋଟେ ପଟରେ ଯେତେବେଳେ ଘାଇ ମରାମତି କାର୍ଯ୍ୟ ଚାଲିଛି, ଯଦି ପୁଣି ନଦୀ ବଢ଼ି ହୁଏ ବା ପୁଣି ବନ୍ୟା, ପୁଣି ପାଣି ବଢ଼େ, ତେଣୁ ନିହାତି ଭାବରେ ଘାଇ ଉପରକୁ ପାଣି ଯାଏ ଏବଂ ଗାଁରେ ମଧ୍ୟ ପାଣି ପଶିବ। କାରଣ ଯେଉଁ ପାଣି ଏବେ ବି ଅଛି, ଯେଉଁ ଚାଷ ଜମିରେ ପାଣି ଜମି ରହିଛି, ତେଣୁ ସେ ପାଣି ଏବଂ ଏଇ ଯେଉଁ ବନ୍ୟା ଜଳ ପୁଣି ମିଶିବ, ତ ନିହାତି ଭାବରେ ଲୋକଙ୍କର ଗୋଟେ ବିପଦ ସୃଷ୍ଟି କରିବ ଏବଂ ଦୁର୍ଦ୍ଦଶା ଆହୁରି ବଢ଼ାଇ ଦେବ। ଏବଂ ଦେଖିବା ଯଦି ମୋଟାମୋଟି ଦେଖିବା, ତେବେ ଯାଜପୁର ଯେଉଁ ପ୍ରମୁଖ ନଦୀ ରହିଛି ବୈତରଣୀ, ଖରସ୍ରୋତା, ବ୍ରାହ୍ମଣୀ ଏବଂ ତାର ବୈତରଣୀର ଶାଖା କାଣୀ ନଦୀ, ଏସବୁ ଏଇ ଯେଉଁ ନଦୀ ରହିଛି, ନଦୀର ମାନେ ବିଶେଷ କରି ପ୍ରଭାବିତ କରିଥାଏ ବନ୍ୟା ସମୟରେ।
ବିଲକୁଲ
କିନ୍ତୁ ଯେହେତୁ ଘାଇ ଏପର୍ଯ୍ୟନ୍ତ ମରାମତି ସରିନାହିଁ, ଗୋଟେ ଗୋଟେ ଦେଖିବା ଯଦି ବିଞ୍ଝାରପୁରରେ ଯେଉଁ ଘାଇ ହେଇଥିଲା ଏପର୍ଯ୍ୟନ୍ତ ମରାମତି କାର୍ଯ୍ୟ ସରିନାହିଁ, କିନ୍ତୁ ଯଦି ପୁଣି ପାଣି ବଢ଼େ ତାହେଲେ ନିଶ୍ଚିତ ଭାବରେ ସେ ଗାଁ ପ୍ରଭାବିତ ହେବ।
ପୁଣି ପାଣି ବଢ଼ିଲେ ଗ୍ରାମ ପ୍ରଭାବିତ ହେବ ନିଶ୍ଚିତ ଭାବରେ।
ଅନ୍ୟପଟେ ଦେଖିବା ଦଶରଥପୁରରେ ଯେଉଁ ଦୁଇଟି ଘାଇ ହେଇଥିଲା।
ଯାଜପୁର ସ୍ଥିତି ଆପଣମାନେ ଦେଖୁଛନ୍ତି, ଏବେ ବି ଅନେକ ଗାଁରୁ ପାଣି ଶୁଖିନି, ପୁଣି ବନ୍ୟା ଆସିବା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଏପଟେ ଭଦ୍ରକରେ ମଧ୍ୟ ସାଳନ୍ଦୀ ନଦୀ ବନ୍ୟା ଚିନ୍ତା ବଢ଼ାଇଛି, ଲୋକଙ୍କର ସମସ୍ୟା ମଧ୍ୟ ସେଠି ସୁଧୁରୁନି। ବହୁତ ବହୁତ ଧନ୍ୟବାଦ ଅଜୟ, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ତମାମ ସୂଚନା ପାଇଁ। ଯାଜପୁର ଏବଂ ଭଦ୍ରକର ଦୃଶ୍ୟ ଆମକୁ ଦେଖାଉଥିଲେ।